ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଦେବି ଆଜି। ତ ଏପଟ ସାଇଡ଼୍ରେ ଦିଲ୍ଲୀରେ ପୁରା 2-3 ଦିନ ହେଲାଣି ପୁରା ଲଘୁଚାପ ଟାଇପ୍ର ବର୍ଷା, ଦିନ ରାତି ରିମ୍ ରିମ୍ ବର୍ଷା ପକେଇ ଚାଲିଛି, ଟିକେ ବି କମିବାର ନାହିଁ। ଆଉ ବର୍ଷା ଯୋଗୁଁ ପୁରା ଥଣ୍ଡା ବି ପଡ଼ିଗଲାନି, ପୁରା ଥଣ୍ଡା ଲାଗୁଛି ଏବେ। ଆଉ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଭାତ ବସେଇ ଦେଇଛି, ଆଉ କ'ଣ ତରକାରୀ କରିବା। ଆଉ ମୋର 2 ଦିନ ହେଲାଣି ଡୋର୍ ଜମା ଓପନ୍ ବି ହଉନି, କାରଣ ଏଇ ଯେଉଁ ଥଣ୍ଡା ପାଗକୁ ବାହାରକୁ ଖାଲି ଫଟ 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 କିନା ଚାଲି ଯାଉଛନ୍ତି। ତ ଦେଖନ୍ତୁ ପାଗ ପୁରା କେମିତି ଅଛି। ଆରେ ବା, ଏବେ ବି ବର୍ଷା ପକଉଛି। ସବୁବେଳେ ଚେୟାର ଓଦା, ମାନେ ଜୋରସୋରିଆ ବର୍ଷା ହଉନି, କିନ୍ତୁ ପବନ ଜୋରସେ ଥଣ୍ଡା ପବନ ହଉଛି। ଆଉ ରିମ୍ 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 ଯେମିତି ଲଘୁଚାପ ଟାଇପ୍ର ହେଲେ ଯେମିତି ହୁଏ, ତ ସେଇପରିକା ବର୍ଷା ଲାଗି ରହିଛି 3 ଦିନ ହେଲାନି। ଏ ଥଣ୍ଡା ପାଗରେ କ'ଣ କରିବ ମଣିଷ କେଜାଣି। ମୋ ଗଛପତ୍ର ପୁରା ପୁରା ସତେଜ ହେଇଯାଇଛି, ଆଉ ସିଏ ମଲ୍ଲି ଗଛ କ'ଣ ଲମ୍ବିକି ସିଆଡ଼କୁ ମାଡ଼ିଗଲାନି। ଆଉ ହଉ ଯା, ମୁଁ ଭାବିଲି ଆଜି କମ୍ ପୁରା ଅଛି କପଡ଼ା, ଯାଉଛି ବାହାରେ ଶୁଖେଇଦେବି। ଦେଖିଲା ବେଳକୁ ପୁଣି ଆଜି ବି ବର୍ଷା ଚାଲିଛି। ଆଉ କ'ଣ ଶୁଖେଇବା? କିଛି ନାହିଁ, ଖାଲି ବର୍ଷା ପାଗକୁ ଟିକେ ଗରମ ଗରମ ଖାଇକି ଫ୍ରେଶ୍ ଫ୍ରେଶ୍ ରହିବା ଦରକାର, ଆଉ କିଛି ନାହିଁ। ତ ସବୁବେଳେ ଆମ ଯେତେ ରୋଷେଇ ବାସ ହଉ, ଯେକୌଣସି ଜିନିଷ ହଉ, ସବୁ କିଛି ଗୃହିଣୀ ଉପରେ ଡିପେଣ୍ଡ କରେ। ତ ଆମେ କେମିତି ଟ୍ରାଏ କରିବା ସବୁ ଜିନିଷ ଟିକେ ମାନେ ଠିକ୍ ଠାକ୍ ହବ ସବୁ ଜିନିଷ, କିନ୍ତୁ କମ୍ରେ ୟୁଜ୍ କରିବା ପାଇଁ। ଯେମିତି ଗୋଟେ ଜିନିଷକୁ ଠିକ୍ ୱେରେ ମାନେ ତାକୁ ତାର ବ୍ୟବହାର କରିବା ଦରକାର। ଅନ୍ନେସେସରି କିଛି ଲସ୍ କରିବା କି କିଛି ଖର୍ଚ୍ଚ କରିବା, ସେଇଟା କେବେ ବି ଠିକ୍ ନୁହଁ। ସେ ଯେକୌଣସି ହୁଏ, ଖାଇବା ଯେତିକି ଦରକାର ତାର ଗୋଟେ ମାପ ରଖନ୍ତୁ। ଆଉ ମାନେ ଏମିତି ନୁହେଁ କି ଭାତ ବସେଇଦେବା, ଯେତିକି ଖାଇବା କଥା ଖାଇବା, ଯାହା ବଳିବ ତାକୁ ଫୋପାଡ଼ି ଦେବା, କି ଅଲଗା କୌଣସି ଜିନିଷ ସବୁ କରିବା, ଖରାପ ହେଇଯିବ, ତାକୁ କେୟାରଲି ରଖିବାନି। ଫ୍ରିଜ୍ ଅଛି ମାନେ ତ ଘରେ କେୟାରଲି ରଖିବେ, କିନ୍ତୁ ଫ୍ରିଜ୍ ବି ଯାହାର ନାହିଁ, ଟିକେ ଗରମ ପାଗ ଅଛି ତ ଥଣ୍ଡା ପାଣିରେ ତା ଉପରେ ଦେଇକି ରଖିଦେଲେ ଅଧ ଢାଙ୍କୁଣୀ କରିକି, ତ ସିଏ ବି ଠିକ୍ ଫ୍ରେଶରେ ମାନେ ରହିବ, ଖରାପ ବି ହବନି କେତେ ଘଣ୍ଟା ପାଇଁ। ତ ସେଇ ସବୁ ଉପରେ ଟିକେ ଆମକୁ ମାନେ କ'ଣ ନିଜକୁ ଇଏ କରିବାକୁ ପଡ଼ିବ। ଭାତ ପୁରା ଫୁଟିକି ଠକ୍ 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 ଫୁଟି ଚାଲିଛି। ତ ଆପଣମାନେ କେମିତି ଗ୍ୟାସ୍ ସେଭ୍ କରିବେ, ମାନେ ବେଶୀ ଗ୍ୟାସ୍ ମାନେ ଟିକେ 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 ବି ହେଇକି ମାନେ ଗୋଟେ ପାଣି ଗରମ କରିବାର ବି ଗ୍ୟାସ୍ ଆମ ପାଖରେ ହାତରେ ବଞ୍ଚିଯିବ। ତ ସେଇ ସବୁ କେମିତି କରିବେ ମୁଁ ଆପଣମାନଙ୍କୁ ବତଉଛି। ତ ଆପଣମାନେ ଯେତେବେଳେ ପୁରା ଫୁଲ୍ ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି ହେଇକି ଥିବ, ଲୋଡ୍ ହେଇକି, ତ ସେଇ ସମୟରେ ଆପଣମାନେ କେମିତି ଚେକ୍ କରିବେ କି ଗ୍ୟାସ୍ ଲିକ୍ କରୁନି ବୋଲି? ତ ଧର ଏଇଟା ସପୋଜ ପୁରା ଫୁଲ୍ ସିଲିଣ୍ଡରଟା ପୁରା ଓପନ୍ ହେଇନି, ପୁରା ଅଛି, ତ ଏଥିରେ ଗ୍ୟାସ୍ ପୁରା ଲୋଡ୍ ହେଇକି ଅଛି। ତ କେମିତି ଜାଣିବା ଯେ ଏଥିରୁ ଗ୍ୟାସ୍ ଲିକ୍ କରୁନି? ତ ସେଇଟା ଫାଷ୍ଟ ଚେକ୍ କରିବା। ତ ପ୍ରଥମେ ଆପଣ ୟାର ଉପର ଇଏଟା ଖୋଲିଦେବେ। ତ ଏଇଟାକୁ ଏମିତି ଖୋଲିଦେବେ। ଖୋଲି ସାରିବା ପରେ ତ ଏଇ ଯୋଉ ଅଛି ତା ଭିତରେ ଟିକେ ପାଣି ଦେବେ। ତ ପୁରା ଫୁଲ୍ ପାଣି କରିଦେଇ ପକେଇଦେବେ ଟିକେ। ତ ଦେଖିବେ ପୁରା ସେମ୍ରେ ରହିବ, କିଛି ବବଲ୍ସ ଆସିବନି। ତ ଜାଣିବେ ଯେ ଏଇଟା ଗ୍ୟାସ୍ ଲିକ୍ କରୁନି। ଆପଣମାନେ ଏମିତି କିଛି ପାଣି ନେଇକି ତା ଉପରେ ପକେଇବେ। ଉପରେ ପକେଇକି ପୁରା ଫୁଲ୍ ହେଇସାରିବା ପରେ ଦେଖିବେ କିଛି ବି ୟା ଉପରେ କିଛି ବି ବବଲ୍ସ ଆସୁନି, ଯେମିତି ପୁରା ପ୍ଲେନ୍ ଅଛି। ଯଦି ୟା ଉପରେ କିଛି ବବଲ୍ସ ଆସୁଥିବ, ଜାଣିବେ ଯେ ଏଇଟା ଗ୍ୟାସ୍ ଲିକ୍ କରୁଛି। ତ ଦେଖିବେ ଯଦି ପୁରା ଫୁଲ୍ ପ୍ଲେନ୍ ଅଛି, କିଛି ବି ହଉନି, ତ ଜାଣିବେ ଆପଣମାନେ କିଛି ବି ଗ୍ୟାସ୍ ଲିକ୍ କରୁନି, ଏ ଠିକ୍ ଅଛି। ତ ତାପରେ ୟାର ଆପଣମାନେ ଲଗେଇଦେବେ। ତ ପାଣିକୁ ବାହାର କରିଦେଇକି ୟାକୁ ଲଗେଇଦେବେ। ତ ଏବେ ଚାଲନ୍ତୁ ସେକେଣ୍ଡ କ'ଣ ସବୁ ଅଛି ଆଗକୁ ଦେଖିବା, କେମିତି ଗ୍ୟାସ୍ ସେଭ୍ କରିପାରିବା। ତ ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆପଣ ଭାତ ବସେଇବେ, ତ ମୁଁ ତ ଭାତ ବସେଇ ଦେଇଛି। ଯେତେବେଳେ ମାନେ ଅଛି କି ପାଣି ଗରମ କରାଯାଏ, ତାପରେ ଚାଉଳ ପକାଯାଏ। କିନ୍ତୁ ସେଟା କ'ଣ, ଯିଏ ବେଶୀ ହାଣ୍ଡିରେ, ବଡ଼ ହାଣ୍ଡିରେ ରୋଷେଇ କରୁଥିବ, ସେ ପାଣି ଗରମ କରିଦେବ, ତାପରେ ପାଣି ଗରମ ହେଇସାରିଲା ପରେ ଚାଉଳ ପକାଯାଏ। କିନ୍ତୁ ଆମର ଛୋଟ, ଯେହେତୁ ଆମେ ବାହାରେ ସମସ୍ତେ ରହୁଛେ, ତ ଛୋଟ ହାଣ୍ଡିରେ ମୁଁ ରୋଷେଇ କରେ। ତ ମୁଁ ଏକା ସାଙ୍ଗରେ ସେଇ ଇଏରେ ମୁଁ କ'ଣ କରେ, ଚାଉଳ ଧୋଇଦିଏ ଫାଷ୍ଟ, ତାପରେ ପାଣି ତାକୁ ଦେଇଦିଏ ଆଉ ଗ୍ୟାସକୁ ପୁରା ହାଇ ଫ୍ଲେମ୍ରେ ରଖେ। ହାଇ ଫ୍ଲେମ୍ରେ ରଖିଲା ମାନେ 2-3 ମିନିଟ୍ ଭିତରେ କି 5 ମିନିଟ୍, ଯାହାର ଯେତିକି କ୍ୱାଣ୍ଟିଟି ଦେଖିକି 5 ମିନିଟ୍ ଭିତରେ ପୁରା ପାଣି ଗରମ ହେଇଯିବ। ପାଣି ଏଇ ଛୋଟଟା ଗରମ ପାଣି ଗରମ କରିବା ପାଇଁ କେତେ ସମୟ ଲାଗିବ? ବହୁତ କମ ସମୟ ଲାଗିବ। ତ 5 ମିନିଟ୍ ଭିତରେ ପାଣି ଗରମ ହେଇଯିବ, ତା ସହିତ ଚାଉଳ ଫୁଟିବା ବି ହେଇଯିବ। ତ ସେଇ ସମୟରେ ଆପଣମାନେ ସିମ୍ କରିଦେବେ। ସିମ୍ କରିକି ଟିକେ ଦର ମାନେ ଦର ମାନେ କ'ଣ କହନ୍ତି କି ଅଧା ଘୋଡ଼େଇକି ଟିକେ ଫାଙ୍କା ରଖିକି ତ ଛାଡ଼ିଦେବେ। ଦେଖିବେ ମାନେ ଚାଉଳ ଫୁଟିବ, ପାଣି ଗରମ ହବ, ସବୁ କିଛି ଏକା ସାଥିରେ ହବ। ତ ବହୁତ କମ ଗ୍ୟାସ୍ ବି ସେଭ୍ ହେଇଯିବ। ଏମିତିରେ କ'ଣ ପାଣି ଗରମ ହବ, ତାପରେ ଟାଇମ୍ ଲାଗିବ, ତାପରେ ଗରମ ପାଣି ଚାଉଳଟା ପକେଇଲେ ବି ଅଟୋମେଟିକ୍ ସେ ଟିକେ ନର୍ମାଲକୁ ଆସି, ମାନେ ପୁରା ତ ଥଣ୍ଡା ହେଇଯିବନି, କିନ୍ତୁ ଟିକେ କମ ହେଇଯିବ। ତାପରେ 1-2 ମିନିଟ୍ ବି ଲାଗିବ ଚାଉଳ ଫୁଟିବା ପାଇଁ। ତ ଏମିତି ସବୁ ହେଲା ବେଳକୁ ଗ୍ୟାସ୍ ତ ନିହାତି ଟିକେ ଅଧିକା ଖର୍ଚ୍ଚ ହଉଥିବ। ତ ଯେଉଁମାନେ ଛୋଟ ଇଏରେ କରୁଛନ୍ତି, ତ ଏଇ ଟାଇପ୍ର କରନ୍ତୁ। ମାନେ ଛୋଟରେ ଗ୍ୟାସ୍ରେ ବସେଇକି ଯେଉଁମାନେ ଡେକ୍ଚିରେ କରୁଛନ୍ତି, ତ ଫାଷ୍ଟ ଆପଣମାନେ ଚାଉଳକୁ ପ୍ରଥମେ ଧୋଇ ଦିଅନ୍ତୁ ପରିଷ୍କାର କରିକି, ତାପରେ ପାଣି ଲୋଡ୍ କରିଦିଅନ୍ତୁ ଆଉ ହାଇ ଫ୍ଲେମ୍ରେ ବସେଇ ଦିଅନ୍ତୁ। 2-3 ମିନିଟ୍ ଭିତରେ କି ଦେଖିକି ଯାହାର ଯେତିକିରେ ସେତିକିରେ ହାଇରେ ଦେଇ ଦିଅନ୍ତୁ। ତ ପୁରା ଗରମ ହେଇକି ଚାଉଳ ଫୁଟିବା ପରେ ଆପଣ ସିମ୍ କରିଦିଅନ୍ତୁ ଆଉ ଟିକେ ଆଡ଼େଇକି ଫାଙ୍କା ରଖିଦିଅନ୍ତୁ। ଦେଖିବେ ବହୁତ କମ୍ ସମୟ ଭିତରେ ବି ଚାଉଳ ମାନେ ଭାତ ରେଡି ହେଇଯିବ ଆମର। ତ ବହୁତ ଗ୍ୟାସ୍ ସେଭ୍ ବି ସେଥିରେ ହେଇଯିବ। ଆଉ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦବା। ତ ଆପଣମାନେ ଧ୍ୟାନ ରଖିଥିବେ ଯେ ମାନେ ଯେଉଁମାନେ କଡ଼େଇ ବସଉଛନ୍ତି, ପାଣି ଲାଗିଥିବ, ପାଣି ଭିତରେ ଥିବ, କଡ଼େଇକି ବସେଇ ଦଉଛନ୍ତି, ତାପରେ ଗ୍ୟାସ୍ ଲଗାଉଛନ୍ତି, ତ ସେ ପାଣି ତକ ଗରମ ହେଇକି ବାଷ୍ପ ହେଇକି ଯିବା ପାଇଁ କଡ଼େଇ ତ ପାଣିରେ କଡ଼େଇରେ ଯେତେବେଳେ ପାଣି ଥିବ, ତ ଆପଣମାନେ ଅଏଲ୍ ଆଡ଼୍ କରିପାରିବେନି ନା। ଅଏଲ୍ ଆଡ଼୍ କରିବା ମାନେ ଚିଡ଼ଚିଡ଼ା ହେଇକି ପଡ଼ିବ ଚାରିଆଡ଼େ। ତ ସେଟା ଶୁଖିବା ପାଇଁ ପାଣି ତ ଗୋଟେ ସେକେଣ୍ଡ ହଉ କି 2 ସେକେଣ୍ଡ ହଉ କି ଅଧା ମିନିଟ୍ ପର୍ଯ୍ୟନ୍ତ ହଉ, ତ କଡ଼େଇ ଶୁଖିବା ପାଇଁ ଟାଇମ୍ ନେବ। ତ ସେଇଟା ଅନନେସେସରି ଗ୍ୟାସ୍ ସରିଲା କି ନାହିଁ? ତ ଆପଣମାନେ ଯେତେବେଳେ ବି କଢ଼େଇ ବସଉଛନ୍ତି, ତ ତାକୁ ପରିଷ୍କାର କରି ପୋଛି ନେବେ। ଯଦି ଆପଣଙ୍କର ଉଦା ଅଛି, ତ ତାକୁ ପରିଷ୍କାର କରି ପୋଛି ନେବେ, ଯେମିତି ପୁରା ଡ୍ରାଏ ହେଇଯିବ, ପୁରା ଶୁଖିଲା ହେଇଯିବ। ତାପରେ କଢ଼େଇଟିକୁ ଆପଣ ଗ୍ୟାସ୍ ଉପରେ ବସେଇକି ତାପରେ ଗ୍ୟାସ୍ ଅନ୍ କରିବେ। ତ ବାସ୍, ତାପରେ ଫଟାଫଟ ଗ୍ୟାସ୍ ଅନ୍ କରିବେ। ତ କିଛି ନାହିଁ। ଆଉ ଜଣେ ଜଣେ ଅଛନ୍ତି, କ'ଣ କରନ୍ତି, ତ ଫାଷ୍ଟ ଗ୍ୟାସ୍ ଅନ୍ କରିବେ, ତାପରେ ପୁଣି ଆରାମସେ କଢ଼େଇକୁ ବସେଇବେ। ତ ଏମିତିରେ ବି କିଛି ତ ମାନେ ଟିକେ ଟିକେ କରି କହନ୍ତି ନା, ଟିକେ ଟିକେ କରି ଗୋଟେ ଠୋପେ ଠୋପେ ବିନ୍ଦୁରୁ ଗୋଟେ ସମୁଦ୍ର ବି ତିଆରି ହେଇପାରେ। ତ ସେମିତି ସେଇ ହିସାବରେ ଟିକେ ଟିକେ କରିକି ଆପଣମାନେ ଯଦି ଗ୍ୟାସ୍ ସେଭ୍ କରିବେ ନା, ଗୋଟେ ପାଣି ବି ଗରମ ହେଇଯିବ ଆପଣ। ତ ଫାଷ୍ଟ ଆପଣମାନେ ଗରମ ମାନେ ଯେପରି କଡ଼େଇ ବି ଗରମ କରିବେ, ତ ଫାଷ୍ଟ ଆପଣ କଢ଼େଇ ଉପରେ ଶୁଖିଲା ଡ୍ରାଏ କଡ଼େଇଟାକୁ ବସେଇବେ, ତାପରେ ଯାଇକି ଗ୍ୟାସ୍ ଅନ୍ କରିବେ କଡ଼େଇ ବସେଇ ସାରିବା ପରେ। ତ ଠିକ୍ ଅଛି, ତ ଏଇଟା ଗୋଟେ ଟ୍ରିକ୍। ତ କାମ ସାରିଦେବି, ତାପରେ ଆଉ କିଛି ବି ଆପଣମାନଙ୍କ ସହିତ ସେୟାର କରିବି କେମିତି ଗ୍ୟାସ୍ ସେଭ୍ କରିପାରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଗୋଟେ ଜିନିଷ ମୁଁ କହୁଛି ଆପଣମାନଙ୍କୁ। ତ ଗ୍ୟାସ୍ ଉପରେ ରଖିକି ଜଣେ ଜଣେ ଗ୍ୟାସ୍ ଅନ୍ କଲେ, ମାନେ ଗ୍ୟାସ୍ ଉପରେ କଡ଼େଇ ରଖିକି ଗ୍ୟାସ୍ ଅନ୍ କଲେ ଗୋଟେ ସାଉଣ୍ଡ ହୁଏ, ଗ୍ୟାସ୍ ଲାଗେନି। ମାନେ ଗୋଟେ ଗ୍ୟାସ୍ ଲଗେଇଲା ପରେ ଯେମିତି ଗୋଟେ ମାନେ କେମିତି ଗୋଟେ ଅଲଗା ଗୋଟେ ସାଉଣ୍ଡ ବାହାରେ, ତ ସେଇ ସାଉଣ୍ଡଟା ତ ଠିକ୍ ନୁହଁ। ତ ସେମିତି ଯାହାର ହେଉଛି, ତ ଗୋଟେ ହାତରେ ଏମିତି ଆପଣ କଡ଼େଇଟାକୁ ଧରିବେ। ମୋର ଟିକେ ଗରମ ଅଛି ନା, ସାଙ୍ଗେ ସାଙ୍ଗେ ଗରମ ହେଇଯାଇଥିଲା। ଶୁଖିଲା କଡ଼େଇ ଦେଖିଲେ, ମୁଁ ଗୋଟେ ସେକେଣ୍ଡ ଲଗେଇ ଖାଲି ଭିଡ଼ିଓ ବନେଇଛି, ତ ସାଙ୍ଗେ ସାଙ୍ଗେ ହିଁ ଗରମ ବି ଅଛି। ତ ଆପଣମାନେ ଗୋଟେ ହାତରେ ଏମିତି କଡ଼େଇ ଧରିବେ, ଆଉ ଗୋଟେ ହାତରେ ଲାଇଟର ଫଟାଫଟ ଲଗେଇକି କଡ଼େଇକୁ ବସେଇଦେବେ। ତ ମୁଁ ଏବେ ମୋବାଇଲ ଧରିଛି, ତ କରିପାରୁନି। ତ ଆପଣମାନେ ଏମିତି ହିଁ କରିପାରିବେ। ଯଦି ସାଉଣ୍ଡ ହୁଏ କି କିଛି ଅଲଗା ମାନେ ଗୋଟେ ସାଉଣ୍ଡ, ତ ସେମିତି ଗ୍ୟାସ୍ ଜମା ବି ଲଗେଇବେନି। ସାଙ୍ଗେ ସାଙ୍ଗେ ଅଫ୍ କରିକି ଆପଣମାନେ ଏମିତି ଗୋଟେ ହାତରେ ଟିକେ ଟେକିକି କଡ଼େଇକି ସାଙ୍ଗେ ସାଙ୍ଗେ ଫଟାଫଟ ରଖିଦେବେ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଯାଇଛି, ଟାଇମ୍ ଆସି ହେଇଯାଇଛି 8:30। ତ ଏବେ କିଛି ନାହିଁ, ସେ ମୋ ଝିଅକୁ ଧରିଲେ, ସେ ଯିବେ ଗାଧେଇବେ, ଫ୍ରେଶ୍ ହେଲେ ତାପରେ ଖାଇବେ, ତାପରେ ସେ ତାଙ୍କର ଡ୍ୟୁଟି ବାହାରିବେ। ତ ଆମର କାମ ସବୁ ସରିଯାଇଛି। ତ ମୁଁ ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛି ଦେଇଛି ପରିଷ୍କାର କରିକି। ସବୁ କାମ ସରିବା ପରେ ମୁଁ ଗ୍ୟାସ୍ ଫାଷ୍ଟ କ୍ଲିନ୍ କରିଦିଏ, କାରଣ ମୋତେ ଅସନା ହେଇକି ପଡ଼ିଲେ ଭଲ ଲାଗେନି। ଯଦି ଅନନେସେସରି ଅଛି, ମାନେ କିଛି ବି ଟାଇମ୍ ମୋ ପାଖରେ ଅଛି, କିଛି ଅଲଗା କିଛି କାମ ନାହିଁ, ତ ମୁଁ ଫାଷ୍ଟ ଗ୍ୟାସ୍ ପୋଛେ, ତାପରେ ଯୋଉ କଥା। ସେ ମୋତେ ପାଟି କରନ୍ତି, ମୁଁ ଗଲା ପରେ ତୁ ପୋଛାପୋଛି କରିବୁ। ମୁଁ କହିବି ନା, ଆଉ ଟାଇମ୍ ମାନେ ଟାଇମ୍ ଥିବ, ବଟ୍ ଝିଅ କରେଇଦେବନି। ତ ସେଥିପାଇଁ ମୁଁ ଫାଷ୍ଟ ମୋର ଗ୍ୟାସ୍ ଆଗ କ୍ଲିନ୍ କରିଦିଏ। ତ ଯୋଉଦିନ ଟିକେ ଏପଟ ସେପଟ ନହେଲେ ଅଧିକାଂଶ ମୋର ସବୁବେଳେ କ୍ଲିନ୍ ଥାଏ। ତ ଫାଷ୍ଟ ଏମିତି ଗ୍ୟାସ୍କୁ ଆପଣମାନେ ପୁରା ଯେତେ ସାରୁଛନ୍ତି ସବୁବେଳେ କ୍ଲିନ୍ କରିକି ରଖିବେ। ତ ମୋର ଗ୍ୟାସ୍ ପୁରା ସଫା ହେଇଯାଇଛି। ଆଉ ଏନେ କିଛି ତ ଆପଣମାନଙ୍କ ସହିତ ସେୟାର କଲି କି କେମିତି ଗ୍ୟାସ୍ ଆପଣମାନେ ସେଭ୍ କରି ରଖିପାରିବେ। ବେଶୀ ମାନେ ଗ୍ୟାସ୍ ବେଶୀ ଅଧିକା ଖର୍ଚ୍ଚ ହେବନି, ପୁରା କମ୍ ଖର୍ଚ୍ଚ ହେବ ଗ୍ୟାସ୍। ତ ସେଇଟା ହେଉଛି ଗୃହିଣୀ ଉପରେ ଡିପେଣ୍ଡ କରେ, ତାର କାମ ଉପରେ ଡିପେଣ୍ଡ କରେ। ତ ଆପଣମାନେ କେୟାରଫୁଲି ସବୁ କାମ କରନ୍ତୁ ଆଉ ଗ୍ୟାସ୍ କେମିତି ସେଭ୍ କରିବେ ସେଇ ଜିନିଷ ଉପରେ ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ। ମୁଁ ଆପଣମାନଙ୍କ ସହିତ ଲାଷ୍ଟ ଗୋଟେ ସେୟାର କରୁଛି, ତ ଏଇଟା ଆପଣମାନେ ସବୁବେଳେ ଫଲୋ କରନ୍ତୁ। ଅଲଗା ଗୁଡ଼ା ଯେତିକି ବି କରୁଛନ୍ତି, କିନ୍ତୁ ଏଇଟା ନିହାତି ରାତିରେ ବା ରୋଷେଇ ସରିବା ପରେ ଏଇ ଟ୍ରିକ୍ଟାକୁ ଆପ୍ଲାଏ ସବୁବେଳେ କରନ୍ତୁ।
ଆପଣମାନେ ଯେତେବେଳେ ରୋଷେଇ ସାରିବେ, ତ କିଛି ଖାଇବା ବସେଇଥିବେ ଆପଣମାନେ, ଧର ସପୋଜ ସବୁ ଜିନିଷ ହେଇ ଆସିଲାନି, ଗ୍ୟାସ୍ ଅଫ୍ କରିବା ଟାଇମ୍ରେ ଆପଣମାନେ ଫାଷ୍ଟ ଏଇଠୁ ଅଫ୍ କରିବେନି ଗ୍ୟାସ୍। ଧର ଯେକୌଣସି ଜିନିଷଟା ଆପଣ ବସେଇଥିବେ ଗ୍ୟାସ୍ ଉପରେ, ତ ଏଠୁ ଗ୍ୟାସ୍ଟା ଅଫ୍ କରିବେନି। ତ ଫାଷ୍ଟ ମୁଁ ଗୋଟେ ଜିନିଷ ବସେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ସପୋଜ ମୋର ଭଜା ହେଇ ଆସିଲାନି, ତ ମୁଁ ଏବେ ଗ୍ୟାସ୍ ଅଫ୍ କରିବାକୁ ଯିବି। ତ ଆପଣମାନେ ଫାଷ୍ଟ କ'ଣ କରିବେ? ତ ମୋର ଭଜା ହେଇଯାଇଛି, ଗ୍ୟାସ୍ ବି ଅନ୍ ଅଛି। ତ ଆପଣମାନେ ଏବେ ଏଇଠୁ ଅଫ୍ କରିବେନି। ପ୍ରଥମେ ଗ୍ୟାସ୍ ରେଗୁଲେଟରଟା ଅଫ୍ କରିଦେବେ। ଅଫ୍ କରିଦେବେ, ତାପରେ ଫଟାଫଟ ଆସିକି ଦେଖିବେ। ତ ଏଇଠୁ ଦେଖନ୍ତୁ, ଗ୍ୟାସ୍ ବି ଅଫ୍ ହେଇଗଲା। ତ ଗ୍ୟାସ୍ ଅଫ୍ ହେଇସାରିବା ପରେ ଆପଣ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବେ କି ଏଠୁ ଅଫ୍ ହେଇସାରିଲା ପରେ ଫଟାଫଟ ଏଠୁ ଅଫ୍ କରିବେ, କାରଣ ଏ ଗ୍ୟାସ୍ ସେଠୁ ବି ଅଫ୍ କରିବେ, ତ ସେଠୁ ପାସ୍ ହେଇକି ଯେତିକି ଗ୍ୟାସ୍ ସିଲିଣ୍ଡର ପାଇପ୍ ଭିତରେ ଥିବ, ତ ସେସବୁ ପୁରା ଆସିଯିବ। ତ ସେସବୁ ଖତମ ହେଇସାରିଲା ପରେ ଇଏ ଅଟୋମେଟିକ୍ ବନ୍ଦ ହେଇଯିବ। ତ ଆପଣ ସବୁବେଳେ ୟାଦ ରଖିବେ ଏଇଟାକୁ ଅଫ୍ କରିବା ପାଇଁ। ଆଉ ସେଠୁ ଅଫ୍ କରିକି ଏଟା ଅନ୍ ଥିବ, ସେମିତି କେବେ ବି ଭୁଲ କରିବେନି। ତ ମୁଁ ଗ୍ୟାସ୍ ସେଭ୍ କରିବା ପାଇଁ ମୁଁ ଆପଣମାନଙ୍କୁ ଏ ଟ୍ରିକ୍ଟା ବତାଉଛି, କିନ୍ତୁ ଆପଣ କେବେ ବି ମିସ୍ କରିବେନି ଏଇ ଜିନିଷ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଫାଷ୍ଟ ସିଲିଣ୍ଡର ରେଗୁଲେଟରଠୁ ଅଫ୍ କରିବେ, ତାପରେ ଏଟା ବି ମଧ୍ୟ ସାଙ୍ଗେ ସାଙ୍ଗେ ଫଟାଫଟ ଏଠୁ ବନ୍ଦ ହେଇସାରିବା ପରେ, ଏଠୁ ଗ୍ୟାସ୍ ବନ୍ଦ ହେଇସାରିବା ପରେ ଫଟାଫଟ ୟାକୁ ବି ଅଫ୍ କରିବେ। ଚେକ୍ କରିବେ ଇଏ ବି ଅଫ୍ ଅଛି। ତ ଏଇ ଦୁଇଟା ସବୁବେଳେ ମାଇଣ୍ଡରେ ରଖିବେ। ତ ସେଇଠୁ ରେଗୁଲେଟର ଅଫ୍ ହେଇସାରିଲା ମାନେ ଏଠୁ ତ ଅଫ୍ ହେଇଯାଇଥିବ, ତ ଗ୍ୟାସ୍ ଆଉ ପାସ୍ କରିବନି। କିନ୍ତୁ ଆପଣ ସପୋଜ ସେଠୁ ଅନ୍ କରିସାରିବା ପରେ ଏଇପଟ ଗ୍ୟାସଟା ସିମ୍ରେ ଅନ୍ ଥିବ, କିନ୍ତୁ ଆପଣ ଏଇପଟଟା ୟୁଜ୍ କରିବେ ଲଗେଇକି, କିନ୍ତୁ ଆପଣ ଭୁଲି ଯାଇଥିବେ କି ଏଇ ପାଖଟା ସିମ୍ରେ ଅନ୍ ଅଛି ବୋଲି। ତ ସେତେବେଳେ ଆପଣଙ୍କର ଗ୍ୟାସ୍ ବହୁତ ଲିକ୍ ହେବ ଆଉ ବହୁତ ସାରା ପ୍ରୋବ୍ଲେମ୍ ବି ହେବ। ତ ସେଥିପାଇଁ ସବୁବେଳେ ଫାଷ୍ଟ ଆପଣମାନେ ଫୋକସ୍ କରିବେ, ଗ୍ୟାସ୍ ରେଗୁଲେଟର ଅଫ୍ କରିବା ପରେ ପରେ, ଏଠୁ ଅଫ୍ ହେଇସାରିବା ପରେ ଗ୍ୟାସ୍, ତ ଏଇ ଦୁଇଟାକୁ ପୁରା ଅଫ୍ କରିକି ରଖିବେ। ତ ଏଇଟା ହଉଛି, ଆପଣମାନେ ଏଇସବୁ ମାଇଣ୍ଡରେ ଟିକେ ନିଶ୍ଚିନ୍ତ ରଖିବେ, ନହେଲେ ଏଇ ଛୋଟ ଛୋଟ ଜିନିଷ ହିଁ ମାନେ ବହୁତ ସାରା ପ୍ରୋବ୍ଲେମ୍ ଆମ ପାଇଁ ଆଣିପାରେ। ତ ଫାଷ୍ଟ ରେଗୁଲେଟରକୁ ଅଫ୍ କରିବେ। ରେଗୁଲେଟର ଅଫ୍ ହେଇସାରିଲା ପରେ ଅଟୋମେଟିକ୍ ଗ୍ୟାସ୍ ଅଫ୍ ତ ହେଇଯିବ। ତ ଅଟୋମେଟିକ୍ ଗ୍ୟାସ୍ ଯେଉଁ ପାଇପ୍ରେ ଥିବ ଯେତିକି ଗ୍ୟାସ୍ ଆସିସାରିବା ପରେ, ଅଫ୍ ହେଇସାରିଲା ପରେ ଆପଣ ଏଇ ଦୁଇଟା ବି ଚେକ୍ କରିକି ଅଫ୍ କରିଦେବେ। ତ ପ୍ଲିଜ୍ ଏମିତି ଟିକେ ବି ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ମୁଁ ଗ୍ୟାସ୍ କେମିତି ସେଭ୍ କରିବି, ମୁଁ ଆପଣମାନଙ୍କୁ ଯେତିକି ସମ୍ଭବ, ଭିଡ଼ିଓ ଲଙ୍ଗ ହେଇଯିବ, ତ ସେଥିପାଇଁ ଯେତିକି ସମ୍ଭବ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍କୁ କ୍ଲିକ୍ କରନ୍ତୁ, ତାକି ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଉ ବହୁତ ଭଲ ହିଁ ଲାଗିବ। ତ ଠିକ୍ ଅଛି, ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ସରେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।